ଭୁବନେଶ୍ୱର କୋର୍ଟକୁ ବୋମା ଧମକ। କୋର୍ଟକୁ ବୋମା ବିସ୍ଫୋରଣରେ ଉଡ଼ାଇ ଦେବାକୁ ଇମେଲରେ ଧମକ ଆସିଛି। ଧମକ ମିଳିବା ପରେ କୋର୍ଟ ପରିସରରେ ହଇଚଇ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଟିମ୍, ସନ୍ଧାନୀ କୁକୁର, ବହୁ ସଂଖ୍ୟାରେ ପୋଲିସ ଫୋର୍ସ ପହଞ୍ଚି ତଲାସି ଅଭିଯାନ ଜାରି ରଖିଛନ୍ତି। ପୂର୍ବରୁ ଏକାଧିକ ଥର ବିଭିନ୍ନ କୋର୍ଟକୁ ବୋମା ଧମକ ମିଳିଛି। ପରେ ସତର୍କତାମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ବାରମ୍ବାର ଏଭଳି ମେଲ୍ ଏବେ ପୋଲିସ ପାଇଁ ଚିନ୍ତା ବଢ଼ାଇଛି।
ଅଥରିଟି ପାଖକୁ ଗୋଟେ କଲ୍ଟେ ଆସିଲା ଯେ ସେଠି ଗୋଟେ କୋର୍ଟ ପରିସରରେ ଗୋଟେ କିଛି ଗୋଟେ ବୋମାର ଗୁଜବ ସୃଷ୍ଟି ହେଇଛି, ଟିକେ ଯାଇକି ଦେଖିବା ପାଇଁ। ଆମ ପାଖରେ ଫାୟାର ଏମ୍ଏଫି ସେଠି ରଖାହେଇଛି, ସଜାଗ ହେଇକି ପାଣି ଟାଙ୍କି ଆଉ ପ୍ରକ୍ସିମିଟି ସୁଟ୍ ସବୁ ରଖା ହେଇଛନ୍ତି। ସେମାନେ ପିନ୍ଧିକି ସେଟାକୁ ରେସ୍କ୍ୟୁ, ଯଦି କିଛି ନିଆଁ ଫିଆଁ ହେଲା ତାହେଲେ ଆମେ ସେଠି କାର୍ଯ୍ୟ କରିବା ପାଇଁ ରେଡ଼ି ହେଇକି ଅଛୁ।
ରୁଟିନ୍ ଚେକିଂ ହେବା ଦରକାର କହୁଥିଲି। କେତେବେଳେ ମିଛଟା ସତ ହେଇଯାଇପାରେ, ସତଟା କେତେବେଳେ ମିଛ ହେଇଯାଇପାରେ। ତେଣୁ ରୁଟିନ୍ ଚେକିଂଟା ହେବା ନିହାତି ଜରୁରୀ ହେଉଛି। ଯାହା ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ, ପ୍ରେସରେ ଜାଣୁଛୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସ୍ତୁତିରଞ୍ଜନ ପ୍ରଧାନ ଯୋଡ଼ି ହେଉଛନ୍ତି। ସ୍ତୁତି, ଇଏ ବର୍ତ୍ତମାନ ତଲାସି ଚାଲିଛି ଏବଂ କ'ଣ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ?
ଯଦି ଦେଖିବେ, ତଲାସି ଗୋଟେ ପ୍ରକାର ଶେଷ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ହବା କଥା, ତାହା ତଦନ୍ତ ଶେଷ ହୋଇଛି। ଯୋଉଥିରେ କହିବା ସନ୍ଧାନୀ କୁକୁର ସହ ଯୋଉ ବମ୍ ସ୍କ୍ୱାଡ ରହିଛନ୍ତି, ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚଛନ୍ତି, ଅର୍ଥାତ୍ କୋର୍ଟ ପରିସରରେ ପହଞ୍ଚିଛନ୍ତି ଆଉ କୋର୍ଟକୁ ପୁରା ଛାନଭିନ ସହିତ ଚେକ୍ କରିଛନ୍ତି ଆଉ ସେ ଚେକ୍ କଲା ପରେ ଫେରିଛନ୍ତି। ଇଏ ପ୍ରାଥମିକ ତଦନ୍ତ ସରିବା ପରେ ଏବେ ପ୍ରାଇମେରୀ ସେକେଣ୍ଡାରୀ ଯୋଉ ତଦନ୍ତ ରହିଛି ତାହାକୁ ଆରମ୍ଭ କରାଯିବ। ଅର୍ଥାତ୍ ଯୋଉ ମେଲ୍ ଆସିଛି, ଧମକ ଭରା ମେଲ୍, ଏ ମେଲ୍ ଭୁବନେଶ୍ୱର କୋର୍ଟ ପାଇଁ ବା ରାଜ୍ୟର ବିଭିନ୍ନ କୋର୍ଟ ପାଇଁ ନୂଆ କିଛି ନୂଆ ନାହିଁ, କାହିଁକିନା ପୂର୍ବରୁ ବାରମ୍ବାର ଏକାଧିକ ଥର ଏଇଭଳି ଭାବେ ଧମକ ଭରା ମେଲ୍ ଆସିଛି। ଯଦି ଦେଖିବେ, ଏଇ ମେଲ୍ ପଛରେ କିଏ ରହିଛି, କାହିଁକିନା ଏଇ ମେଲ୍ ଆସିବା ପଛରେ ଯୋଉ ଧମକ ଆସୁଛି, ଯୋଉ କଥା ବାରମ୍ବାର ଧମକ ଆସୁଛି, ତାର ଆଇପି ଆଡ୍ରେସ କଣ ରହିଛି, ତାକୁ ନେଇକି ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି। ଆଉ ତା ସହିତ ଦେଖିବାକୁ ଗଲେ ଭୁବନେଶ୍ୱର କୋର୍ଟ ଭଳି ଏକ ସମ୍ବେଦନଶୀଳ ଏକ ଅଞ୍ଚଳ ଯେତେବେଳେ ଇସ୍ୟୁ ହଉଛି, ଏଇଭଳି ଭାବେ ଧମକ ଆସିବା, ସେଟା କୋଉଠି ନା କୋଉଠି ପୋଲିସର ସୁରକ୍ଷାକୁ ନେଇକି ଏକ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। ଯୋଉ ଧମକ ଭିତରେ ଯେତେବେଳେ କୋର୍ଟ ପରିସରରେ ଏକ ଗୁଜବ ସୃଷ୍ଟି ହେଇଗଲା, ଯେତେବେଳେ ଧମକ ଆସିଛି ବୋମା ମାଡର, ସେତେବେଳେ କୋଉଠି ନା କୋଉଠି ଭୁବନେଶ୍ୱର କୋର୍ଟର ଯୋଉ କାର୍ଯ୍ୟ ଗୁଡିକ ରହିଥିଲା ତାହା ମଧ୍ୟ କିଛି ସମୟ ପାଇଁ ସ୍ଥଗିତ ରଖାଯାଇଥିଲା, ଯୋଉଥିପାଇଁ କୋର୍ଟର କାର୍ଯ୍ୟରେ ମଧ୍ୟ ଟିକେ ପର୍ଯ୍ୟନ୍ତ ବିଳମ୍ବ ହୋଇଛି। ଆଉ ତା ସହିତ କୋର୍ଟର ବିଭିନ୍ନ ପାର୍ଶ୍ୱକୁ ବର୍ତ୍ତମାନ ଚେକିଂ କରାଯାଇଛି, ଅର୍ଥାତ୍ ଗାଡି ପାର୍କିଂ ଏରିଆଠୁ ଆରମ୍ଭ କରିକି ଭିତରେ ଥିବା ବିଭିନ୍ନ କ୍ୟାବିନ୍ସ ଗୁଡାକୁ ମଧ୍ୟ ଚେକିଂ କରାଯାଇଛି। ଅର୍ଥାତ୍ କୋଉଠି ଯଦି ଦେଖିବାକୁ ଗଲେ ବିସ୍ଫୋରକ ରହିନି ତ ତାକୁ ନେଇକି ମଧ୍ୟ ତଦନ୍ତ କରାଯାଇଛି। ବମ୍ ସ୍କ୍ୱାଡ ସହିତ ଯୋଉଟା କହିବେ ମେଟାଲ ଡିଟେକ୍ଟର ଗୁଡାକର ମଧ୍ୟ ବ୍ୟବସ୍ଥା କରାଯାଇକି ଚେକିଂ କରାଯାଇଛି। ତା ସହିତ ଡଗ୍ ସ୍କ୍ୱାଡ ମଧ୍ୟ ପହଞ୍ଚିକି ତଦନ୍ତରେ ସାମିଲ ହୋଇଛି। ଆଉ ତା ସହିତ ଯୋଉ କଥା କୁହାଯାଉଛି, ଫାୟାର ଟିମ୍ ଆସିବା ଯେତେବେଳେ ପହଞ୍ଚିକି ତଦନ୍ତ କରିଛି, ସେଥିରୁ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବାହାରି ନାହିଁ ବା ସବୁ ଜିନିଷ ସୁରୁଖୁରୁରେ ଚାଲିଛି ବୋଲି ଏବେ କୋର୍ଟ କୁହାଯାଇପାରେ, କିନ୍ତୁ ଏଇଭଳି ଭାବେ ବାରମ୍ବାର ମେଲ୍ ଆସିବା କୋଉଠି ନା କୋଉଠି ସୁରକ୍ଷାକୁ ନେଇକି ଏକ ଆଖି ମାରିବା ଭଳି ବା ଆଖି ଠାର ମାରିବା ଭଳି ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ କୋର୍ଟ ଭଳି ଏକ ସମ୍ବେଦନଶୀଳ ଜାଗାକୁ କେତେ ସୁରକ୍ଷା ଦିଆଯିବା ଦରକାର। ଆଉ ତା ସହିତ ରୁଟିନ ଚେକଅପ୍ ବା ରୁଟିନ ଚେକିଂ ଯୋଉ କରିବା ପାଇଁ ଯୋଉମାନେ କୋର୍ଟର ଓକିଲମାନେ ରହିଛନ୍ତି, ସେମାନେ ମଧ୍ୟ ଦାବି କରୁଛନ୍ତି, କାହିଁକିନା ଯୋଉ ମେଲ୍ ଆସୁଛି ବାରମ୍ବାର, ସେ ମେଲ୍ କେବେ ସତ ହେଇଗଲେ ତାହା ମଧ୍ୟ ଏକ ବଡ ବିପଜ୍ଜନକ ଚିତ୍ର ସୃଷ୍ଟି ହୋଇପାରେ। ସେଥିପାଇଁ ରୁଟିନ ଚେକିଂ କରିବା ପାଇଁ ମଧ୍ୟ କୋର୍ଟର ଓକିଲମାନେ ଦାବି କରିଛନ୍ତି।
ବିଲକୁଲ, ଇଏ ଦାବି ବର୍ତ୍ତମାନ କରାଯାଉଛି ଏବଂ ବର୍ତ୍ତମାନ ତଲାସି ଚାଲିଛି। ଇଏ ବୋମା ବିସ୍ଫୋରଣର ଧମକ, ବୋମା ଧମକ ନୂଆ ନୁହେଁ। ପୁଣି ଥରେ ଯେତେବେଳେ ଆସିଛି, କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିଏ ବାରମ୍ବାର ଏଭଳି ମେଲ୍ କରୁଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଧନ୍ୟବାଦ ଆପଣଙ୍କୁ। ସ୍ତୁତିରଞ୍ଜନ ପ୍ରଧାନ ଭୁବନେଶ୍ୱରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ।